ରେଡି, ଷ୍ଟାର୍ଟ ହେଇଛି, ଆସ। ତ ଆସନ୍ତୁ, ସେ ମନ୍ଦିର ଭିତର କରିବା। ଆସନ୍ତୁ। ବହୁତ ପ୍ରାଚୀନ ସ୍ଥଳ ଇଏ, ପୁରାତନ ମନ୍ଦିର। ଆଉ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ତା ପୂର୍ବରୁ ଏ ମନ୍ଦିର ଦେଖିପାରୁଥିବେ। ମନ୍ଦିର ଯୋଉ ପାଚେରୀ ହେଇଛି ସେସବୁ ମଧ୍ୟ ଭାଙ୍ଗି ଯାଇଛି। ସେପଟେ ଗୋଟେ ପ୍ରବେଶ ଦ୍ୱାର, ଏପଟେ ଗୋଟେ ପ୍ରବେଶ ଦ୍ୱାର ଅଛି। ଯୋଉ ଫିଲ୍ମ ସୁଟିଂ ହେଇଥିଲା ସେପଟ ବୋଧେ, ମୁଁ ତାର କ୍ଲିପ ମଧ୍ୟ ଦେଖେଇବି। ଏଇଟା ବାହାରିବା ପାଇଁ ଦ୍ୱାର ଅଛି। ଟିକେ ଏପଟେ ଆସିବ, ଏ ଦ୍ୱାର। ଆସ ଭିତରକୁ ଆସ, ଆସ ଭିତରକୁ ପଳେଇ ଆସ। ଚପଲ ଖୋଲି ଦେଇଛ ନା? ଆସ। ସୁନ୍ଦର କାରୁ। ମନ୍ଦିର ଗେଟ୍ ତ ବନ୍ଦ ଅଛି। ଗେଟ୍ ତ ନୁହଁ, ଠାକୁରଙ୍କର ଯୋଉ ଦ୍ୱାର ଅଛି ବନ୍ଦ ଅଛି। ପ୍ରାୟ କେବେ କେବେ ଏଠି ହୁଏ, ସେମିତି ପୂଜା ହୁଏ। ଆସନ୍ତୁ ଆସନ୍ତୁ, ଆମେ ସେଇ ମନ୍ଦିରକୁ ବି ଯିବା। ଦୁଇଟି ମନ୍ଦିର ଅଛି। ହଁ, ଏଠି ମାଘ ମେଳାରେ ହୁଏ, ଯାତ୍ରା ହୁଏ। ଆଉ ବହୁତ ସାଧୁ ସନ୍ଥ ସେଇ ସମୟରେ ଏଠି ଏକତ୍ରିତ ହେଇ। ସୁନ୍ଦର ଦ୍ୱାର ଅଛି, ପ୍ରାଚୀନ ଦ୍ୱାର। ଖରା ବି ଆଜି ବହୁତ। ଚାଲ ସେ ମନ୍ଦିରକୁ ଯିବା। ଦ୍ୱିତୀୟ ମନ୍ଦିର ଆଉ ସେପଟେ ପୁଷ୍କରିଣୀ ଦେଖ, ପର୍ବତ ଉପରେ ପୁଷ୍କରିଣୀ, ସେଠି ବି ଫୁଲ ଫୁଟିଛି। ଦୁଇଟା ସାରା ମନ୍ଦିରର ଆଉ ଥରେ ଏଇଠୁ ସିନ୍ ନେଇଯିବ ସେପଟେ। ହଁ, ଦୁଇଟା ସାରା ମନ୍ଦିରର ଦ୍ୱାର ଦେଶ ସମାନ। ଦୁଇଟା ନୁହଁ, ତିନିଟା ମନ୍ଦିର। ଆସନ୍ତୁ ପ୍ରବେଶ କରିବା ଭିତରକୁ। ଏ ପୀଠ ବିଷୟରେ ତ ବିଶେଷ ଜ୍ଞାନ କିଛି ନାହିଁ ସେମିତି। ଆପଣମାନେ କାରୁକାର୍ଯ୍ୟ ଦେଖି ଜାଣିପାରୁଥିବେ କେତେ ପ୍ରାଚୀନ ମନ୍ଦିର। ପ୍ରାୟ ପାଚେରୀ ଗୁଡ଼ିକ ନୂଆ ହେଇଛି। ଏଇଟା ଦ୍ୱାର ନା? ହଁ, ଏଇଟା ଦ୍ୱାର। ଆସ ଆସ। ଏଇ ଠାକୁର ଅଛନ୍ତି। ଆସ। ଠିକ ଅଛି। ସେପଟେ ଗୋଟେ, ଏଇଠି ଗୋଟେ ନେଲ, ଦେଖିବା କ୍ଲିପ ନେଲ। ଆସ। କିଛି ଫଳକ ଫଳକ ଲେଖା ଥିଲେ ଆମେ ଅନୁସନ୍ଧାନ କରିଥାନ୍ତେ ନା। ସେପଟେ ସିଡି ଅଛି ସେପଟେ। ଆସ। ଖାଲି ପାଦରେ ଚାଲି ହଉନି, ବହୁତ ତତିଛି। ଆମେ ଗରମ ଅଛି, କେନ୍ଦୁଝର ଲାଙ୍ଗୁଏଜରେ ତତିଛି, ପଥର ତତି ଯାଇଛି, ତତିଛି। ଏବେ ଏବେ ବୋଧେ ବନା ହଉଛି। ସେପଟେ ଗୋଟେ ପାଣି ଟାଙ୍କି ଅଛି। ସେପଟେ ଥରେ କ୍ୟାମେରା ବୁଲେଇ ଦେଲେ ଦେଖିବା। ତ ଯୋଉମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏପଟେ ଦେଖିପାରୁଥିବେ ସିଡି ଅଛି। ଏଇଟା କୋଲକାତା ମୁମ୍ବାଇ ରୋଡ, କୋଲକାତା ମୁମ୍ବାଇ ରୋଡ।
ସେପଟେ ସିଡ଼ି ଅଛି, ଜୁମ୍ କରିଦେବ, ଦେଖିବ ଟିକେ। ସିଡ଼ି ଅଛି, ସେ ସିଡ଼ିରେ ଆସିପାରିବେ, ଗାଡ଼ି ରଖିବେ ସେଇଠି। ନଚେତ୍ ସେପଟେ ଗୋଟେ ଘର ଅଛି, ତାଙ୍କୁ କହିଦେବେ, ସେମାନେ ରଖିଦେବେ। କାରଣ ଏଠି ବ୍ୟବସ୍ଥା ନାହିଁ ନା, ସେମିତି କିଛି ଇଏ ନାହିଁ ଗାଡ଼ି ରଖିବା ପାଇଁ। ସେ ଘରେ ତାଙ୍କର ସେଠି କହିଦେବେ, ଗାଡ଼ି ଟିକେ ଥାଉ, ଆମେ ଆସୁଛୁ କହିଲେ ସେମାନେ ଯାଅ ବୋଲି କହିଦେବେ। ନିଜର ଟିକେ ପରିଚୟ ଦେଇଦେବେ। ଆମେ ବି ସେୟା କରୁଛୁ। ଠିକ ଅଛି। ତ ଏଇ କୋଲକାତା ମୁମ୍ବାଇ ରୋଡ, କେଉଁଝରରୁ 14 କିଲୋମିଟର ଆସିବେ, କ୍ଷୀରିଟାଙ୍ଗି ପେଟ୍ରୋଲ ପମ୍ପ ଆଗକୁ ଲେଫ୍ଟ ସାଇଡ୍ ହିଁ ମନ୍ଦିର ପଡ଼ିବ, ପାହାଡ଼ ଉପରେ। ସେପଟେ ଯଦି ତୁରୁମୁଙ୍ଗା ଆଡ଼ୁ ଆସିବେ, ତୁରୁମୁଙ୍ଗାରୁ ଆସିବେ ଆପଣ ସେଇ 14 କିଲୋମିଟର, ବାଉଁଶୁଳି ଛକରୁ ସେଇ 500 ମିଟର, 500 ମିଟର ପରେ ପରେ ଏ ସୁନ୍ଦର ଦିବ୍ୟ ଭବ୍ୟ ଧାନବେଣୀ ପୀଠ, ଧାନବେଣୀ ପୀଠ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନିଶ୍ଚିନ୍ତ ଆମେ ଆସିବା ଆଉ ବୁଲିବା। ଆପଣମାନେ କେବେ ଆସନ୍ତୁ, ଏ ଲୁପ୍ତ ପ୍ରାୟ କିଛି ଦିବ୍ୟ ପୀଠ ରହିଛି। ଧନ୍ୟବାଦ।